ତମେ ତାକୁ ଜନ୍ମ ତ ଦେଇଥିଲ ପାର୍ବତୀ, କିନ୍ତୁ ଉଚିତ ସଂସ୍କାର ଦେବାର ସୁଯୋଗ ମିଳିନାହିଁ ତୁମକୁ। ସେଇଥିପାଇଁ ତା ଭିତରେ ଅତ୍ୟଧିକ ଅହଙ୍କାର ଥିଲା, ଯାହାକୁ ନଷ୍ଟ କରିବା ଅନିବାର୍ଯ୍ୟ ଥିଲା। ଯେମିତି ବ୍ରହ୍ମଦେବଙ୍କ ଶିର ସହିତ ତାଙ୍କ ଅହଙ୍କାରକୁ ଭଙ୍ଗ କରିବା ଆଉ ପ୍ରଜାପତି ଦକ୍ଷଙ୍କ ଭିତରେ ଥିବା ଅହଙ୍କାରର ନାଶ ଆବଶ୍ୟକ ଥିଲା, ସେହିପରି ଆମ ଅହଙ୍କାରୀ ପୁତ୍ରର ଅହଙ୍କାରକୁ ନଷ୍ଟ କରିଛି ମୁଁ। ଏହା ସତ୍ୟ ପାର୍ବତୀ ଯେ ସମସ୍ତ ଜୀବନର ସ୍ରୋତ ବି ମୁଁ ଅଟେ, କିନ୍ତୁ ଜୀବନ ପ୍ରାପ୍ତ କରିବା ପରେ ସମସ୍ତେ ନିଜ ଇଚ୍ଛା ଅନୁସାରେ ନିଜର କର୍ମ ଚୟନ ନିମନ୍ତେ ସ୍ୱତନ୍ତ୍ର। ଆମର ପୁତ୍ର ଯେଉଁ କର୍ମକୁ ଚୟନ କଲା, ତାହାର ପରିଣାମ ଏଇଆ ଥିଲା। ଏହା ତାକୁ ଭୋଗିବାକୁ ପଡ଼ିଲା।
ସ୍ୱାମୀ, ସେ ବ୍ରହ୍ମଦେବ କି ପ୍ରଜାପତି ଦକ୍ଷ ନଥିଲା, ଗୋଟେ ଅପରିପକ୍ୱ ବାଳକ ମାତ୍ର ଥିଲା, ଯାହାର ଜନ୍ମ କେବଳ କିଛି ସମୟ ପୂର୍ବରୁ ହେଇଥିଲା। କିଛି ଜ୍ଞାନ ପ୍ରାପ୍ତ କରିବାର ଅବସର ହିଁ କୋଉଠୁ ପ୍ରାପ୍ତ କଲା ସେ?